ବୌଦ୍ଧ ଜିଲ୍ଲାର ପଞ୍ଚାୟତ ଫଳାଫଳ, ତୃତୀୟ ଦିନରେ ସମସ୍ତ ଆସନରେ ବିଜେଡି ଆଗରେ। ଜିଲ୍ଲାରେ ତୃତୀୟ ଦିନର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। ସନ୍ଧ୍ୟା ୭ଟା ସୁଦ୍ଧା ବିଜେଡି ସମସ୍ତ ତିନୋଟି ଆସନରେ ଆଗୁଆ ରହିଛି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। ଆଜି ସକାଳଠାରୁ ଜିଲ୍ଲାର ତିନୋଟି ଯାକ ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ହରଭଙ୍ଗା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଆଠଟି ଟେବୁଲ ଓ କଣ୍ଟାମାଳ ବ୍ଲକରେ ଆଠଟି ଓ ବୌଦ୍ଧ ବ୍ଲକରେ ଆଠଟି ଟେବୁଲରେ ଗଣତି କରାଯାଉଛି। ଆଜି କଣ୍ଟାମାଳ ବ୍ଲକରେ ଜିଲ୍ଲା ପରିଷଦର 3 ନମ୍ବର ଜୋନ୍, ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର 6 ନମ୍ବର ଜୋନ୍ ଓ ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର 9 ନମ୍ବର ଜୋନ୍ର ଭୋଟ ଗଣତି କରାଯାଉଛି। ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟା ୭ଟା ସୁଦ୍ଧା କଣ୍ଟାମାଳ ବ୍ଲକରେ ଜିଲ୍ଲା ପରିଷଦର 3 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଶଙ୍କର୍ଷଣ ପ୍ରଧାନ 5155 ଭୋଟରେ ଆଗୁଆ ଅଛନ୍ତି। ସେହିପରି ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର 6 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ କଳ୍ପନା ରାଣୀ ସାହୁ 2261 ଭୋଟରେ ଆଗୁଆ ଅଛନ୍ତି। ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର 9 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ପ୍ରଭାସିନୀ ଦାସ 4126 ଭୋଟରେ ଆଗୁଆ ଅଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ସବୁ ସମୟରେ ସଠିକ ଓ ନିରପେକ୍ଷ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ଶେୟାର କରିବାକୁ ଭୁଲନ୍ତୁ ନାହିଁ।